ଭୀମଟାଙ୍ଗି ପୂଜା ମଣ୍ଡପର ଖାସ କରିକି ଯେଉଁ ପାରମ୍ପରିକ ନୃତ୍ୟ ରଖିଛନ୍ତି, ସେ ହେଉଛନ୍ତି ଆଦିବାସୀ ନୃତ୍ୟ। ଯେଉଁଭଳି ଭାବରେ ଦେଖିପାରୁଥିବେ, ସମସ୍ତଙ୍କ ମୁଣ୍ଡରେ ନିହାତି ଭାବରେ ମୟୂର ପୁଚ୍ଛ ଆଉ ଫୁଲ ତୋଡ଼ାର ଗୋଟେ ଛାପ ରହିଛି। ସମସ୍ତେ ତାଙ୍କ ପାରମ୍ପରିକ ନୃତ୍ୟକୁ ମଧ୍ୟ ପରିବେଷଣ କରୁଛନ୍ତି। ଟିକେ ପଚାରିବା, ଭାଇ, ଏଇଟା କି ନୃତ୍ୟ?
ଆଦିବାସୀ।
ଆଚ୍ଛା, ଏଇଟା ଆପଣ ଫୁଲ, ସେମାନେ ମୟୂର ପର, କ'ଣ ପାଇଁ?
ଏଇଟା ଆମର ଓଡ଼ିଶୀର ନାଚ ପାଇଁ। ଏଇଟା ଆମର ଏଇଟା ଫ୍ୟାସନ୍ ଆମର।
ଏଥରକ ଏଇ ପୂଜାରେ ଆସିକି କେମିତି ଲାଗୁଛି?
ଭଲ, ବଢ଼ିଆ, ଭଲ ଏ ଉତ୍ସବ ହେଉଛି ଏଇଠି ଆମର, ସେଇପାଇଁ ଆଇଥିଲୁ ଆଉ।
ଖୁସି, ଚୁଲରେ ଖୁସି। ଭାଇ, ଏଇ ଯୋଉ ଆପଣଙ୍କ ଏଇ ଯୋଉ ପୂଜା କମିଟିରେ ଏଇ ଯୋଉ ଏଥରକ ପାରମ୍ପରିକ ନୃତ୍ୟକୁ ବେଶୀ ଇଏ ଦିଆଯାଉଛି, ପାରମ୍ପରିକ ବାଜା ଆଉ ନୃତ୍ୟକୁ, ତେଣୁ କରିକି ଏଇ ଯୋଉ ଆଦିବାସୀ ନୃତ୍ୟକୁ କେମିତି କ'ଣ ପାଇଁ ବାଛିଲେ?
ଏଇଟା ହେଉଛି ତେଲେଙ୍ଗାନାର ରାଜଗଣ୍ଡ ସମ୍ପ୍ରଦାୟ। ଆମର ଯେଉଁ ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଅନେକ ପ୍ରକାରର ଅଛନ୍ତି। ଏଇଟା ହେଉଛି ତେଲେଙ୍ଗାନାର ରାଜଗଣ୍ଡ ସମ୍ପ୍ରଦାୟର, ତାଙ୍କୁ ଯେଉଁଟାକି ଦିୱାଲିରେ ସେମାନେ ପରମ୍ପରାକୁ ମନାନ୍ତି, ଆକୁ କହନ୍ତି ଗୁସାଡ଼ି ଡ୍ୟାନ୍ସ। ଏଇଟା ହେଉଛି ତେଲେଙ୍ଗାନାରୁ ଏଇଟା ଏ ସମ୍ପ୍ରଦାୟ ଆସିଛନ୍ତି। ଆମର ଯେଉଁ ଭୀମଟାଙ୍ଗି ମାନେ କମିଟି ଅଛି, ସେମାନେ ତେଲେଙ୍ଗାନାରୁ ଏ ଜିନିଷଟାକୁ ମଗେଇଛନ୍ତି। ଅତ୍ୟନ୍ତ ଏଇଟା ଭଲ ଲାଗୁଛି, ଲୋକଙ୍କୁ ଆକର୍ଷଣ କରୁଛୁ।
ନିହାତି ଭାବରେ, କାରଣ ମୁହଁରେ ହଳଦୀ, ଦେହରେ ରଙ୍ଗ ବୋଳି ହେଇକି ଯେଉଁଭଳି ଭାବରେ ସେମାନେ ତାଙ୍କ ପାରମ୍ପରିକ ନୃତ୍ୟ ପରିବେଷଣ କରୁଛନ୍ତି, ତେଣୁକରି ଏଠି ଡିଜେ ବନ୍ଦ ଆଉ ପରମ୍ପରା ଭିତରେ ଯେଉଁ ପାରମ୍ପରିକ ନୃତ୍ୟକୁ କେମିତି ପରିବେଷଣ କରାଯାଏ, ତାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଆଉ ସବୁଠୁ ଅଧିକ ଯେ ଲୋକମାନଙ୍କ ମନରେ ଯେଉଁ ଆଶା ଥିଲା, ସେ ଆଶା ଭିତରେ ବି ଏ ପାରମ୍ପରିକ ନୃତ୍ୟକୁ ବି ସମସ୍ତେ ବେଶ ଆନନ୍ଦର ସହିତ ଦେଖୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।